यजामहे सुगन्धिं पुष्टिवर्धनम्। उर्वारुकमिव बन्धनामृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनामृ
ସେ ରାତ୍ରି ମାର୍କଣ୍ଡେୟଙ୍କର ଅନ୍ତିମ ରାତ୍ରି ଥିଲା। ଯେବେ ପରବର୍ତ୍ତୀ ଦିବସ ସୂର୍ଯ୍ୟ ଉଦୟ ହେଲା, ତେବେ ମାର୍କଣ୍ଡେୟର ଆୟୁ 16 ବର୍ଷ ହେଇସାରିଥିଲା।
पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्।
ଇଏ କିଭଳି ଦୁର୍ଭାଗ୍ୟ ଆମର! ଆମ ପୁତ୍ର 16 ବର୍ଷ ବୟସରେ ପ୍ରବେଶ କରିବାର ଉତ୍ସବ ପାଳନ କରିବା ପରିବର୍ତ୍ତେ ଆମେ ତାକୁ ନେଇ ଆତଙ୍କିତ ହଉଛେ।
ପ୍ରଭୁ, ଋଷି ମାର୍କଣ୍ଡେୟଙ୍କ ପୁତ୍ର ମାର୍କଣ୍ଡେୟ ଆଜି 16 ବର୍ଷର ହେଇଗଲେ। ଆଜି ତାଙ୍କର ଆୟୁ ସମାପ୍ତ ହେଲା।
ଯାଅ, ଋଷି ମାର୍କଣ୍ଡେୟଙ୍କ ପୁତ୍ର ମାର୍କଣ୍ଡେୟର ପ୍ରାଣ ନେଇକି ଆସ।
ଯଥା ଆଜ୍ଞା ମହାରାଜ।
ମାତା, ଋଷି ମାର୍କଣ୍ଡେୟଙ୍କ ମୃତ୍ୟୁର ସମୟ ତ ନିକଟତର ହେଇଯାଇଥିଲା। ତାପରେ ସେ କେମିତି ନିଜ ମୃତ୍ୟୁ ଟାଳିଲେ? କୁହନ୍ତୁ ନା ମାତା।
ନାଥ, ପୂର୍ବରେ ଏ ବାଳକର ପିତା ତାଙ୍କର ଭାଗ୍ୟ ପରିବର୍ତ୍ତନ କରିଥିଲେ। ସନ୍ତାନହୀନ ହେଇ ରହିବା ତାଙ୍କର ନିୟତିରେ ଥିଲା। ତା ସତ୍ତ୍ୱେ ସେ ଏ ପୁତ୍ରକୁ ପ୍ରାପ୍ତ କଲେ। ଆଉ ଏବେ ଏଇ ବାଳକ ତା ଭାଗ୍ୟକୁ ଗୋଟେ ନୂତନ ମାର୍ଗରେ ନିଶ୍ଚୟ ପହଞ୍ଚେଇବ।
ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्।
ଋଷିପୁତ୍ର, ଋଷିପୁତ୍ର,
ॐ त्र्यम्बकं यजामहे।
ଋଷିପୁତ୍ର, ଆମେ ଯମଲୋକରୁ ଆସିଛୁ, ଯମରାଜଙ୍କ ଦୂତ। ତୁମ ଆୟୁ ସମାପ୍ତ ହୋଇଛି, ଆମେ ତୁମ ପ୍ରାଣ ହରିବାକୁ ଆସିଛୁ।
ପୃଥିବୀ ପୃଷ୍ଠରେ ତମ ସମୟ ସମାପ୍ତ ହେଲା। ଏବେ ଆମ ସହ ଶାନ୍ତିପୂର୍ବକ ଚାଲ, ନହେଲେ ବନ୍ଦୀ କରି ନେଇଯିବୁ ତମକୁ। ଆମେ ତମକୁ ପର୍ଯ୍ୟାପ୍ତ ସମୟ ଦେଇ ସାରିଲୁଣି। ଯଦି ଶାନ୍ତିପୂର୍ବକ ନ ଯିବ ଆମ ସହ, ଆମେ ତମକୁ ଏ ଫାଶରେ ବାନ୍ଧିକି ଯମଲୋକକୁ ନେଇଯିବୁ।
ଯମରାଜଙ୍କର ଦୂତ ଋଷି ମାର୍କଣ୍ଡେୟଙ୍କ ଉପରକୁ ଫାଶ ପକେଇଲେ। ତେବେ ସେମାନେ କଣ ତାଙ୍କୁ ବନ୍ଦୀ କରିବାରେ ସଫଳ ହେଲେ? ସେମାନେ କଣ ତାଙ୍କୁ ଯମଲୋକକୁ ନେଇଯିବାରେ ସଫଳ ହେଇଗଲେ ମାତା?
ଋଷି ମାର୍କଣ୍ଡେୟ ତ ଏଠାରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଗଣେଶର ପ୍ରଶ୍ନର ଉତ୍ତର ସ୍ପଷ୍ଟ।
କୁହ କାର୍ତ୍ତିକେୟ, ତୁମ ଅନୁସାରେ କଣ ହବ ଗଣେଶର ପ୍ରଶ୍ନର ଉତ୍ତର? ସେ ଯମଦୂତ କଣ ବାଳକ ମାର୍କଣ୍ଡେୟକୁ ବନ୍ଦୀ କରିବାରେ ସଫଳ ହେଇଥିବେ?
ମାତା, ଋଷି ମାର୍କଣ୍ଡେୟ ତ ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଜୀବିତ ଅଛନ୍ତି।
ତେବେ ଏସବୁର ଅର୍ଥ କଣ ଯେ ସେ ଦୁଇ ଯମଦୂତ ମାର୍କଣ୍ଡେୟର ପ୍ରାଣ ନେଇପାରିଲେ ନାହିଁ? ତେବେ କଣ ତମ ଅନୁସାରେ ମୋ ଦ୍ୱାରା ଉତ୍ପନ୍ନ ହେଇଥିବା ଯମଦୂତ ଅକ୍ଷମ ଥିଲେ ନିଜ କାର୍ଯ୍ୟ ନିର୍ବାହ କରିବାରେ?
ନାଇଁ ମାତା, ମୁଁ ଯମଦୂତମାନଙ୍କ କ୍ଷମତା ଅଥବା ଅକ୍ଷମତା ଉପରେ ପ୍ରଶ୍ନ ଉଠାଉନାହିଁ ମାତା। ପରିସ୍ଥିତି ଅନୁସାରେ ତାହାର ତର୍କସଙ୍ଗତ ପରିଣାମରେ ପହଞ୍ଚିବା ପାଇଁ ଚେଷ୍ଟା ମାତ୍ର କରିଚାଲିଛି ମୁଁ। ମାତା, ଋଷି ମାର୍କଣ୍ଡେୟ ତ ଜୀବିତ ଅଛନ୍ତି, ଅର୍ଥାତ୍ ଯମଦୂତ ଅସଫଳ ହେଲେ। ଆଉ ଅବଶ୍ୟ ଅବଶ୍ୟ ଏଥିରେ ଆପଣଙ୍କର ହିଁ କୌଣସି ଲୀଳା ଥିବ ମାତା।
ଉଚିତ କହିଲୁ ତୁ କାର୍ତ୍ତିକେୟ। ମୋ ଲୀଳାର ଏମିତି ଏକ ଅଦ୍ଭୁତ ଗାଥା ଅଛି ଯାହା ଯେକୌଣସି ତର୍କର ଉର୍ଦ୍ଧ୍ୱରେ। କିନ୍ତୁ ତୋ ବୁଦ୍ଧି ଯାହା ବି ଅନୁମାନ କରୁଛି ତାହା ମଧ୍ୟ ଉଚିତ। ଯମଦୂତମାନେ ଶକ୍ତିହୀନ ଅଥବା ଅଯୋଗ୍ୟ ନଥିଲେ, କିନ୍ତୁ ତା ସତ୍ତ୍ୱେ ବି ବାଳକ ମାର୍କଣ୍ଡେୟକୁ ମୃତ୍ୟୁ ପ୍ରଦାନ କରିବାରେ ଅସମର୍ଥ ଥିଲେ।
ଏହା କେମିତି ହେଲା ମାତା?
ଋଷିପୁତ୍ର, ଆମ ଫାଶ ତମ ପ୍ରାଣକୁ ବନ୍ଦୀ କରିଦବ।
ଆମେ ଯମଦୂତ, ତମ ଆତ୍ମାକୁ ଆମ ସହିତ ଆମେ ଅବଶ୍ୟ ନେଇକି ଯିବୁ।
ନାଥ, ଆପଣ ଦେଖିଲେ ନା, ନିଜ ପିତା ଋଷି ମୃକଣ୍ଡେୟଙ୍କର ଭଳି ବାଳକ ମାର୍କଣ୍ଡେୟ ମଧ୍ୟ ନିଜ ଭାଗ୍ୟକୁ ନିଜେ ପରିବର୍ତ୍ତନ କରିବେ, ତାହା ସତ୍ୟ ହେଲା। ଯମଦୂତ ତାଙ୍କ ନିକଟକୁ ବି ଯାଇପାରିଲେନି, ସ୍ପର୍ଶ ମଧ୍ୟ କରିପାରିଲେନି ତାଙ୍କୁ।
ଉମା, ଜନ୍ମ ଏବଂ ମରଣ ସୃଷ୍ଟିର ଶାଶ୍ୱତ ସତ୍ୟ। ସୃଷ୍ଟିର ସତ୍ୟକୁ ଅସତ୍ୟରେ ପରିବର୍ତ୍ତିତ କରିବା, କାହାକୁ ମୃତ୍ୟୁରୁ ମୁକ୍ତି ପ୍ରଦାନ କରିବା ସରଳ ନୁହେଁ, ଅତ୍ୟନ୍ତ କଠିନ, କଦାଚିତ ଅସମ୍ଭବ ମଧ୍ୟ। ସେଥିପାଇଁ ସେ ମିଥ୍ୟା ଆଶା ତ୍ୟାଗ କର ପ୍ରିୟେ।
ତେବେ କଣ ମହାଦେବ କଣ ତାଙ୍କ ଭକ୍ତଙ୍କର ଭକ୍ତିକୁ ଅଣଦେଖା କରିବେ? ତାକୁ ତାଙ୍କର ଆସ୍ଥା, ତାଙ୍କ ଶ୍ରଦ୍ଧାର ଉଚିତ ଫଳ ପ୍ରଦାନ କରିବେନି?
ଇଏ କୌଣସି ଅସାଧାରଣ ବାଳକ, ୟାକୁ କୌଣସି ଦିବ୍ୟ ମାୟାବୀ ଶକ୍ତି ରକ୍ଷା କରୁଛି।
ଆମକୁ ଯଥାଶୀଘ୍ର ଧର୍ମରାଜ ଯମରାଜଙ୍କୁ ଯାଇ ଏ ବିଷୟରେ ସୂଚନା ଦେବାକୁ ହବ।
ନାଥ, ବାଳକ ମାର୍କଣ୍ଡେୟ ଏତେ ଶ୍ରଦ୍ଧା ଆଉ ଭକ୍ତିରେ ଆପଣଙ୍କ ମନ୍ତ୍ର ଜପ କରୁଛନ୍ତି, ତେବେ ତାଙ୍କ ପ୍ରାର୍ଥନା ବ୍ୟର୍ଥ ତ ହେଇପାରିବନି ନା? ତାଙ୍କୁ ତାଙ୍କ ସଙ୍କଟରୁ ମୁକ୍ତିର ମାର୍ଗ ପ୍ରାପ୍ତ ହବ ନା ସ୍ୱାମୀ?
ମୁଁ ତୁମକୁ ମିଥ୍ୟା ଆଶା ଦେଇପାରିବିନି ପ୍ରିୟେ।
ନିର୍ଦ୍ଦୁଳ।
ପୂର୍ବୀ।
ଠିକ୍ ଅଛି,
ତ୍ରୟରାଜ।
ଠିକ୍ ଅଛି। ଆଉ ମାର୍କଣ୍ଡେୟ, ବାଳକ ମାର୍କଣ୍ଡେୟର ହିଁ ଅନ୍ତିମ ନାମ ଅଛି ଆଜିର ସୂଚୀରେ। କେଉଁଠି ଅଛି ତାଙ୍କ ପ୍ରାଣ? ମୁଁ ପଚାରୁଛି, ମାର୍କଣ୍ଡେୟର ପ୍ରାଣ କେଉଁଠି ଅଛି?
ଚିତ୍ରଗୁପ୍ତ ମହାରାଜ, ଆମେ ମାର୍କଣ୍ଡେୟକୁ ଆଣିବା ପାଇଁ ଯାଇଥିଲୁ ଅବଶ୍ୟ, କିନ୍ତୁ
କ୍ଷମା କରନ୍ତୁ ମହାରାଜ, ଆମେ ତାଙ୍କୁ ଆଣିବାରେ ଅସମର୍ଥ ହେଲୁ।
ଅସମର୍ଥ ହେଇଗଲ? ଆଜିର ସୂଚୀରେ ତାଙ୍କର ନାମ ଅଛି, ଅର୍ଥାତ୍ ତାଙ୍କର ଯମଲୋକକୁ ଆସିବାର ସମୟ ହେଇସାରିଛି।
କଣ କହିବାକୁ ଚାହୁଁଛ ତମେମାନେ? ଯାହା ଜୀବନର ଅନ୍ତ ଆଜି ନିୟତିରେ ଲେଖା ଥିଲା, ତା ପ୍ରାଣକୁ ନେଇ ଆସିବାରେ ଅସମର୍ଥ କେମିତି ହେଇଗଲ ତମେମାନେ?
ପ୍ରଭୁ, ଆମେ ସେଠାକୁ ଗଲାବେଳକୁ ସେ ପୂଜା କରୁଥିଲା। ତାପରେ ଆମେ
ଇଏ କେମିତି ସମ୍ଭବ ହେଲା? ଯଦି ମାର୍କଣ୍ଡେୟର ମୃତ୍ୟୁ ଆଜି ନିୟତି ଥିଲା, ତେବେ ମୋର ଯମଦୂତମାନଙ୍କୁ ତା ଆତ୍ମାକୁ ଯମଲୋକକୁ ଆଣିବାରେ କୌଣସି ସମସ୍ୟା ହେବାର ନଥିଲା।
ଆମେ ବି ଏଇ ବିଶ୍ୱାସରେ ସେଠିକି ଯାଇଥିଲୁ ଯମରାଜ, ହେଲେ ଆମର ସେ ଫାଶ ତାକୁ ବନ୍ଦୀ କରିବାରେ ଅସମର୍ଥ ହେଲା। ଏମିତି ପ୍ରତୀତ ହେଉଥିଲା ଯେମିତି କୌଣସି ଦିବ୍ୟ ଶକ୍ତି ସୁରକ୍ଷା କବଚ ହେଇ ତାକୁ ସୁରକ୍ଷା ପ୍ରଦାନ କରୁଥିଲା। ଏମିତି ପୂର୍ବରୁ କେବେ ହେଇନଥିଲା।
ପ୍ରଭୁ, ଆଉ ଏମିତି ନୁହେଁ ତ ଯେ ଏଇ ଯମଦୂତ ସେଇ ବାଳକର ପ୍ରାଣକୁ ଏଇଥିପାଇଁ ଆଣିପାରିଲେନି କାହିଁକି ନା ମାତା ଭୈରବୀଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସନ୍ଥ ଓ ଋଷିମାନଙ୍କ ଆତ୍ମାକୁ ଆଣିବା ପାଇଁ ଆପଣଙ୍କୁ ସ୍ୱୟଂ ଯିବାକୁ ପଡ଼ିବ। ମୁଁ ଆଗରୁ ବି ଆପଣଙ୍କୁ ଏଇ ନିବେଦନ କରିସାରିଛି, ହେଲେ
ଚିତ୍ରଗୁପ୍ତ, ୟାର ଉତ୍ତର ମୁଁ ଆଗରୁ ବି ଦେଇସାରିଛି। ଯଦି ପ୍ରତ୍ୟେକ ଋଷି ଏବଂ ସନ୍ଥଙ୍କ ପ୍ରାଣକୁ ମୁଁ ସ୍ୱୟଂ ଆଣିବାକୁ ଯିବି, ତେବେ ଯମଲୋକର ବ୍ୟବସ୍ଥାକୁ କିଏ ସମ୍ଭାଳିବ? କୌଣସି ବି ଶକ୍ତି, ସାଧାରଣ ହଉ ବା ଅସାଧାରଣ, ଦିବ୍ୟ ହେଉ ଅଥବା ମାୟାବୀ, ମୋ ଶକ୍ତିକୁ ପରାସ୍ତ କରି ମୃତ୍ୟୁକୁ ନକାରି ପାରିବ ନାହିଁ। ଆୟୁଷ ପୂର୍ଣ୍ଣ ହେବା ପରେ ସ୍ୱୟଂ ବ୍ରହ୍ମଦେବ ମଧ୍ୟ ମୋର ଅର୍ଥାତ୍ ଧର୍ମରାଜ ଯମରାଜଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେନି। ଚିତ୍ରଗୁପ୍ତ, ମାତା ଭୈରବୀ କିଭଳି ଅକ୍ଷମ ଦୂତ ଦେଇଛନ୍ତି ଆମକୁ। ଦୁଇଟି ଯମଦୂତ ଗୋଟେ 16 ବର୍ଷର ବାଳକର ପ୍ରାଣକୁ ଆଣିପାରିଲେନି। ଧିକ୍କାର ୟାଙ୍କ ଉପରେ। ଗୋଟେ 16 ବର୍ଷୀୟ ତୁଚ୍ଛ ବାଳକର ପ୍ରାଣ ଆଣିବାକୁ ସ୍ୱୟଂ ଯମରାଜକୁ ଯିବାକୁ ପଡ଼ିବ। ତେବେ ଏଭଳି ଯମଦୂତଙ୍କର କି ଲାଭ? ମୁଁ ଏବେ ସ୍ୱୟଂ ଯିବି, ଯାଇ ମୁଁ ବି ତ ଦେଖେ କାହାକୁ ପୂଜା କରୁଛି ଏଇ ବାଳକ ମାର୍କଣ୍ଡେୟ। ସବୁ ବ୍ୟର୍ଥ। ମୋ ସମ୍ମୁଖରେ କୌଣସି ପୂଜାର କୌଣସି ମୂଲ୍ୟ ନାହିଁ, କୌଣସି ଲାଭ ନାହିଁ।
ସୃଷ୍ଟିର ନିୟମକୁ କେହି ବି ଭାଙ୍ଗି ପାରିବେ ନାହିଁ। ମୋ ଶକ୍ତିକୁ କେହି ଆହ୍ୱାନ ଦବ, ସେ ବି ପୁଣି ଗୋଟେ ତୁଚ୍ଛ ବାଳକ, କଦାପି ସ୍ୱୀକାର କରିବି ନାହିଁ, କଦାପି ନୁହଁ।
ମାତା, ଏ ସ୍ଥିତି ତ ବହୁତ ବିକଟ ହେଇଗଲା ନା? ଗୋଟେ ପଟେ ଋଷି ମାର୍କଣ୍ଡେୟ ତାଙ୍କ ନିୟତିକୁ ପରିବର୍ତ୍ତିତ କରିବା ପାଇଁ ମହାଦେବଙ୍କୁ ପୂଜା କରୁଥିଲେ, ଯେମିତି ତାଙ୍କ ମାତା ପିତାଙ୍କ ପ୍ରତି ଥିବା ତାଙ୍କ ଋଣ ଶୁଝିପାରିବେ। ଆଉ ଅନ୍ୟପଟେ ସ୍ୱୟଂ ଆପଣ ମାତା ଭୈରବୀଙ୍କ ରୂପରେ ଯମରାଜଙ୍କୁ ଆଦେଶ ଦେଇଥିଲେ ଯେ ଯେକୌଣସି ସ୍ଥିତିରେ ନିର୍ଦ୍ଧାରିତ ସମୟ ଆସିଲେ କାହାର ମୃତ୍ୟୁ ଯେମିତି ଟଳି ନଯାଏ।
ଗଣେଶର ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ଉଚିତ। ଏହା ତ ସ୍ୱୟଂ ମାତା ଏବଂ ପିତାଶ୍ରୀଙ୍କ ଶକ୍ତି ମଧ୍ୟରେ ପ୍ରତିଯୋଗିତାର ସ୍ଥିତି ଉତ୍ପନ୍ନ ହୋଇଗଲା। ଏହାର ପରିଣାମ କ'ଣ ହେଇଥିବ?
ମାତା, ଏ ଦୁବିଧାର ସମାଧାନ କ'ଣ ଥିଲା? ମୃତ୍ୟୁର ନିୟମ ତ ଆପଣ ହିଁ ନିର୍ଦ୍ଧାରିତ କରିଥିଲେ, ଆଉ ଋଷି ମାର୍କଣ୍ଡେୟ ସେହି ନିୟମକୁ ଭଙ୍ଗ କରିବା ପାଇଁ ପୂଜା କରୁଥିଲେ।
ମୋ ମନରେ କେବେ ବି କୌଣସି ଦ୍ୱିଧା ନଥିଲା ମାତା, କେବଳ ଭକ୍ତି ଥିଲା ଆଉ ବିଶ୍ୱାସ ଥିଲା ଯେ ଭଗବାନ କେବେ ବି ଭକ୍ତର ଭକ୍ତିକୁ ଅସ୍ୱୀକାର କରନ୍ତି ନାହିଁ ମାତା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ମୃତ୍ୟୁ ଫାଶରୁ କେହି ବି ସୁରକ୍ଷିତ ରହିପାରିବେନି। ଏହା ହିଁ ସୃଷ୍ଟିର ନିୟମ। ଏହି ଦିବ୍ୟ ବାଳକ ତେଜିଆନ ପ୍ରତୀତ ହେଉଛି, ହେଲେ ମୋ ସମ୍ମୁଖରେ ବ୍ୟର୍ଥ ୟାର ତେଜ, ୟାର ଅସାଧାରଣ ହେବା ବ୍ୟର୍ଥ ଅଟେ, କାହିଁକି ନା ମତେ ତା କାଳକୁ ନିଜ ସମ୍ମୁଖରେ ଦେଖି ଭୟରେ କମ୍ପିତ ହେଇଯିବ ଇଏ। ହେ ଋଷି ବାଳକ, ଚାଲ ଉଠ, ମୁଁ ଯମରାଜ ତୋ ପ୍ରାଣ ହରିବାକୁ ଆସିଛି। ଏ ବାଳକର ଏତେ ଦୁଃସାହସ, ମତେ ଅପମାନିତ କରୁଛି। କଣ ୟାକୁ ଜ୍ଞାତ ନାହିଁ? ୟାର କୌଣସି ଯୋଜନା, କୌଣସି ଉପାୟ ୟାକୁ ମୋ ଠାରୁ ବଞ୍ଚେଇ ପାରିବ ନାହିଁ। ତୁ ଶୁଣିପାରିଲୁନି ବାଳକ? ନିଜ ମୃତ୍ୟୁରୁ ନିଜକୁ ରକ୍ଷା କରିବାର ତୋର ଏଇ ଯୋଜନା, ତୋର ଏଇ ପୂଜା ସବୁ କିଛି ବ୍ୟର୍ଥ। ଚାଲ ଉଠ, ଆଉ ଚାଲ ମୋ ସହିତ। ମୃତ୍ୟୁର ଦେବତାଙ୍କର ଏଭଳି ଅପମାନ, ଏବେ ୟାର ଭୟଙ୍କର ପରିଣାମ ଜ୍ଞାତ ହେବ ୟାକୁ।
ସମୟ ଆସିବା ମାତ୍ରେ ପ୍ରାଣୀର ପ୍ରାଣକୁ ହରିବାରେ ମତେ କେହି ବି ରୋକିପାରିବେନି, କେହି ବି ନୁହଁ।
ଯମରାଜ, ମୁଁ ମୋ ପୂଜାରେ ଏତେ ଲୀନ ଥିଲି, ମତେ ଆପଣଙ୍କ ଉପସ୍ଥିତିର ଆଭାସ ହେଇନଥିଲା। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ।
ଭଗବାନ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି, ତାଙ୍କୁ ତାଙ୍କ ପଦବୀ ଆଉ ତାଙ୍କ ମର୍ଯ୍ୟାଦାର ଧ୍ୟାନ ସର୍ବଦା ରଖିବା ଦରକାର, ଅନ୍ୟଥା ଦଣ୍ଡର ଭାଗୀଦାର ହେଇଥାନ୍ତି।
ମୋ ଯମଫାଶ ତାର କୌଣସି କ୍ଷତି କେମିତି ହେଇପାରିବ?
ଏତେ ଦୁଃସାହସ ଯମରାଜଙ୍କର ଯେ ସେ ଭକ୍ତ ଆଉ ଭଗବାନଙ୍କ ଦୁହିଁଙ୍କ ଉପରେ ନିଜର ଫାଶ ପକେଇବାର ଦୁଃସାହସ କଲେ।